ନବଜୀବନ ଟ୍ରଷ୍ଟର ୧୯ତମ ପ୍ରତିଷ୍ଠା ଦିବସ ଓ ଅଧ୍ୟକ୍ଷ ଡ଼ଃ କେ. ଶ୍ରୀଧର ଆଚାର୍ଯ୍ୟଙ୍କର ୭୬ତମ ଜନ୍ମ ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନବଜୀବନ ଟ୍ରଷ୍ଟ ଶାଖାର ୧୯ତମ ପ୍ରତିଷ୍ଠା ଦିବସ ଓ ଟ୍ରଷ୍ଟର ଅଧ୍ୟକ୍ଷ ଡ଼ଃ କେ. ଶ୍ରୀଧର ଆଚାର୍ଯ୍ୟଙ୍କର ୭୬ତମ ଜନ୍ମ ଦିବସ ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଇଛି। ଏହି ଅବସରରେ ଦରିଦ୍ର ଓ ବୟସ୍କ ମହିଳାମାନଙ୍କୁ ଅନ୍ନ ଲକ୍ଷ୍ମୀ ଯୋଜନା ଅଧୀନରେ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ପ୍ରତିମାସ ଭଳି ଏଥର ମଧ୍ୟ ୧୦ କିଲୋଗ୍ରାମ ଚାଉଳ, ୧ କିଲୋଗ୍ରାମ ଡାଲି, ୧ ଲିଟର ଖାଇବା ତେଲ, ଚିନି ସହିତ ମୋଟ ୯ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ପରେ କେକ୍ କାଟି ଜନ୍ମଦିବସ ଓ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ପୂର୍ବତନ ସିଡବ୍ଲ୍ୟୁସି ଅଧ୍ୟକ୍ଷ ବିନୋଦ ଜେନା, ଜେଜେବି ସଦସ୍ୟା ଭାଗ୍ୟଲକ୍ଷ୍ମୀ ଦେବୀ, ଗଣେଶ ପଟ୍ଟନାୟକ, ଜନାର୍ଦ୍ଦନ ପ୍ରବୀଣ, ନବଜୀବନ ଟ୍ରଷ୍ଟର ମୁଖ୍ୟ ପରିଚାଳକ ଏସ୍.ଭି. ରମଣା, ହାଉସ୍ ମଦର ପ୍ରଭାସିନୀ କୁମାରୀ ଲିମା, ଜୟଲକ୍ଷ୍ମୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ ଶିଶୁମାନେ ଉପସ୍ଥିତ ରହି ଡ଼ଃ କେ. ଶ୍ରୀଧର ଆଚାର୍ଯ୍ୟଙ୍କୁ ଶୁଭେଚ୍ଛା ଜଣାଇଥିଲେ।